ଆ ଆ ଆ ଆ ଆ।
ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ ଆମର ଦରକାର। ସକାଳୁ ବର୍ତ୍ତମାନ ଦୁନିଆ ଶୁଭାରମ୍ଭ ହୋଇସାରିଲାଣି। ଶେଷରେ ଆପଣମାନଙ୍କ ସହିତ ସାକ୍ଷାତ। ଆଜି ଦିନଟି କେମିତି ସୁରୁଖୁରୁରେ କଟୁ, ଆପଣମାନଙ୍କର କଟୁ, ଆମର କଟୁ, ସବୁ ସଂସ୍ଥା ଚାଲୁ, ସବୁ ଚାଲୁ।
Happy Sunday.
Happy Sunday.
ଏବେ ସମୟ ହେଲାଣି 9ଟା। ଆଉ ଆମର ଘର ମାନେ ସେପଟ ଘର ଅଧା ହଲ୍ ପୋଛାପୋଛି ସବୁ ଝଡ଼ାଝଡ଼ି ହେଇଗଲାଣି, ଆଉ ଟିକେ ବାକି ଅଛି। ପୂଜା ପୂଜି ସରିଯାଇଛି ସବୁ, ଡାଡି ଆଉ ଇଏ ପଳେଇଛନ୍ତି। ଏବେ ଆମର ପ୍ରସ୍ତୁତି ଚାଲିଛି।
ଅଣ୍ଡା ପାଉରୁଟି।
ହଁ।
ଅଣ୍ଡା ଆଉ ବନ୍, ଅଣ୍ଡା ବନ୍ ଖାଇବ ମୋ ବୋହୁ ମନେ କରିଛି। ସିଝା ଅଣ୍ଡା ବନ୍।
ଦେଖଉଛି। ଅଣ୍ଡାକୁ କୁଚୁର କୁଚୁର କରାହବ। କ'ଣ ହବ ମୁଁ ଜାଣିନି। ମାମା ଗୋଟେ କ'ଣ ତାଙ୍କ ଷ୍ଟାଇଲ୍ ବନଉଛନ୍ତି। ଆଉ ଦିଅ କଶ୍ମୀରୀ ଲାଲ ମିର୍ଚ, ଆଉ ପଡ଼ିବ ଆମର ଗୋଲମରିଚ ଗୁଣ୍ଡ, ପଡ଼ିଲା ଲୁଣ।
ଲୁଣ ଟିକେ, ଗରମ ମସଲା ଗୁଣ୍ଡ ଟିକେ ପକେଇ ଦେଇଛି।
ଏବେ ପଡ଼ୁଛି ଚିଲି ସସ୍। ସୁନ୍ଦର ଦେଖାଯାଉଛି। ଏବେ ହବ ଆର ମିଶ୍ରଣ। ବନ୍। କେଡ଼େ ବଡ଼ଟା ବନ୍ଟା! ଏଇଟାକୁ ହିଁ ପାଉ ଭାଜି କରିଦେଉଥିବେ ନା ମାମା? ମଝିରେ ଫାଳ କରିକି ଭାଜିକି।
ଟିକେ ଖାଲ କରିନେଇଛି।
ଚାରିଆଡ଼େ ଖାଲ ଅଛି।
ଖାଲ କରାହେଲା।
ଏବେ ଟେଷ୍ଟିଂ ହବ ମାମାଙ୍କର ସ୍ପେଶାଲ ଏଗ୍ ବନ୍।
ଏଗଟା ଗଲା ନା ନାଇଁ ଭିତରକୁ?
ଯୋଉ ଏଗ୍ ଯୋଉ ମସଲାଟା ହେଇନି, ସେଇଟା ପୁରା ପରଫେକ୍ଟ ହେଇଛି। ବାह, ବଢ଼ିଆ।
ମିଶେଇକିରି ଖା, ମିଶେଇକିରି ଖାଇଲେ ଭଲ ଲାଗିବ।
ଅସମ୍ ରେସିପି ସେୟାର। 27 ହେଇଯାଇଛନ୍ତି ସବସ୍କ୍ରାଇବର୍ସ। Thank you 477 ପାଇଁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। କବର୍ଡ଼ ସଫା ଅଛି। ଏଇ କବର୍ଡ଼ଟା ଆମର ସଫା ହେଇଯାଇଛି ଆଜି ସକାଳେ। ମାମାଙ୍କ ରୁମ୍ର କବର୍ଡ଼ ସଫା ହେଉଛି ଏବେ। ଆଉ ଆମର ଏପଟେ ଭାତ ବସିଛି। ଆଜି ଆମର କିଛି ରୋଷେଇ ହେବନି, କାହିଁକିନା ଆଜି ଚାଇଁ ଖଡ଼ିକି ଖାଇବା ଧରିକି ଆସିବ, ମାଛ ତରକାରୀ, ମାଛ ଭଜା। ଆଉ ଉପରେ କାମ ଚାଲିଛି। ରାନ୍ଧିକି ଖାଇବା।
ମାସ ଆମେ ବି ମାସ ମାନେ ଶ୍ରାବଣ ମାସ ତ, ଶ୍ରାବଣ ମାସ।
ଆଜି ସରିଲା।
କାଲି ରାମ।
କାଲି।
ବାପା, ଆମେ ଆସିଛନ୍ତି ମାଛ ତରକାରୀ, ମାଛ ଭଜା ନେଇକି।
ଆମର ଧନଟା ବଚତ ହେଇଗଲା, ଆମର ଧନଟା ବଚତ ହେଇଗଲା।
କ'ଣ?
ଆମର ଧନଟା ବଚତ ହେଇଗଲାନି, ମାଛ ଆଣିଲେନି।
କମିଲା, କମିଲା।
ବୁଝିପାରୁନୁ।
ଏ ଝିଅ କଥା ହେଇଯା, ନେ, ନେ।
କିଏ?
ଏଇ ପ୍ରିୟଙ୍କା ଆଣ୍ଟି।
ହଁ ଆଣ୍ଟି, ନମସ୍କାର। ହାଫ୍ ଡେ।
ପଶିଗଲେ ସିଏ କହିବ ମତେ ଦିଅ। ତାକୁ ମନକୁ ଗଲେ ସିଏ ସିଏ ଏଇଭଳିଆ ଲୋକ।
ହଉ, ଆମେ ଚାଲିଲୁ।
ସିଏ ବି
କାଲି ତ ଦେଖୁଥିଲେ ସବୁ।
ସବୁ ଦିନ ତ ଦେଖୁଛନ୍ତି ଆଉ ସବୁ ଦିନ 12ଟା 1।
ହଉ, ଧନ୍ୟବାଦ।
ହଉ, ମାଛ ପାଇଁ ଧନ୍ୟବାଦ।
କିଛି ଖାଇଲେନି ଲୋ।
ମାଛ ପାଇଁ thanks.
ଖୁସିରେ ଚାଲିଥାଉ।
ହ୍ୟାଲୋ, ହାଇ, ନମସ୍କାର ସମସ୍ତେ, ଆମର ଦରକାର।
ମୋ ବାଣୀ କହିଦେଲେ।
ତୁମେ ପରା କହିଲ ବନଉଛି ସମସ୍ତଙ୍କୁ।
ଡାଇଲଗ।
ଡାଇଲଗଟା, ହଁ, ଡାଇଲଗ।
ମୋର ଫାଷ୍ଟଟା ଲାଷ୍ଟଟା ସମସ୍ତେ।
ହଁ, ଡାଇଲଗ ଭଲ ଲାଗୁଛି।
ଶାନ୍ତି ଶାନ୍ତି ସର୍ବଶାନ୍ତି।
ଶାନ୍ତି ଶାନ୍ତି ସର୍ବଶାନ୍ତି।
ଓକେ।
ଶାନ୍ତି, ପଶୁ ପକ୍ଷୀ ଶାନ୍ତି, ସବୁ ଶାନ୍ତି ତ ଶାନ୍ତି ରହିଲେ ସବୁ ଶାନ୍ତି। ଯଦି କାଉ ଗୋଟେ ଯଦି ଅଶାନ୍ତି ଅଛି, ସେ କାଉଟା ତାପରେ ପକେଇଦବ। ଶାନ୍ତି ରହ।
ଶାନ୍ତି ହେଲେ ବେଡକୁ ଯିବ, ଶାନ୍ତି ନହେଲେ ବେଡକୁ ଗଲେ ତ
ହଉ, ଏମିତି ହସୁଥାନ୍ତୁ, ହସୁଥାନ୍ତୁ, ଭିଡ଼ିଓ କରିଥାନ୍ତୁ, ଏମିତି ବ୍ଲଗ୍ କରିଥାନ୍ତୁ, ସମସ୍ତଙ୍କର ଲାଇକ୍ ଆଉ ଆପଣ ଯେତେ ଜଲ୍ଦି ସବସ୍କ୍ରାଇବର ହେଇଯିବ 1000, ସେ ତ ମୋର ନଡ଼ିଆ ବାଡ଼ି ନେବେ।
ଟିକେ ତମେ ଟିକେ ସେୟାର କର ଆମ ଭିଡ଼ିଓ ହ୍ୱାଟ୍ସଆପ୍ ଷ୍ଟାଟସରେ।
ଚାରିଆଡ଼େ ତମ ସାଙ୍ଗ ଫାଙ୍ଗ ସମସ୍ତଙ୍କୁ।
ତ କେମିତି କଣ କଣ ମୁଁ ଜାଣିପାରୁନି।
ସେ କଣ?
ୟେସ୍।
ଆଉ ଯାଇପାରୁନି।
ନା, ଆପଣ
ମୋ ଗୋଡ଼ ମୋଡ଼ି ହେଇଯାଇଛି।
ନାଇଁ, ଆସନି।
ଗୋଡ଼ ମୋଡ଼ି ଯାଇଛି କେତେବେଳେ? ଆଉ ମୋଡ଼ି ତ ହେଇଥିବ, ମୁଁ ଜାଣିଛି। ଆଜି ତ ମୁଁ ଯୋଉ ଭଳିଆ ମୋଡ଼ା ମୋଡ଼ା ମୋଡ଼ି। Bye bye.
Bye, see you. ହଁ, ହେଲା, ଯା ଯା, ସେ ଥାଉ, ସେମିତି ସେମିତି ଥାଉ। ଘରେ ଗୋଟେ ବିଲେଇ, ସେ ଦାଣ୍ଡରେ ବହୁତ ଆମ ଘରେ।
ତୁ ଗୋଟାକୁ ବସେଇକି ଆଗେ ନେଇଯା ଘରକୁ। Bye bye.
Bye bye, see you.
Mummy ଆଣିଛି ପୋହଳା ମାଛ ବେସର, ଚିଙ୍ଗୁଡ଼ି ଭଜା ଆଉ ପୋହଳା ମାଛ ଭଜା। ଏତିକି ସବୁ ମମି ରୋଷେଇ କରିକି ଆଣିଛି ଆଜି ସଣ୍ଡେ ସ୍ପେଶାଲ। ଉପରକୁ ଯିବା, ଦେଖିବା କ'ଣ ଟାଇଲ୍ କାମ ଚାଲିଛି, କ'ଣ କାମ ଚାଲିଛି ଉପରେ ଦେଖିବା। ଓହୋ, ଏଇଟା ଏମିତି ହେଲା। ଏଇଟା ଏମିତି ହେଲା। ଗୋଟେ ଷ୍ଟେପ୍ ଥିଲା, ଆଉ ଗୋଟେ ଷ୍ଟେପ୍ ହେଲା। ନାଇସ୍, ଟୁ ଷ୍ଟେପ୍ସ। ତ ଯେ ସେଟା ଗୋଟିଏ ସିଙ୍ଗଲ ଏମିତି ସମାନ ହେଇକି ଥିଲା, ତ ଭିତରେ ପାଣି ପଶି ଯାଉଥିଲା, ମାନେ ସେ ରୁମ୍ ଭିତରକୁ ପାଣି ପଶି ଯାଉଥିଲା ଆଉ ଜିମ୍ରେ ବି ପାଣି ପଶି ଯାଉଥିଲା। ତ ଗୋଡ଼ ଖସୁଥିଲା, ଗୋଡ଼ ଖସୁଥିଲା କ'ଣ, ମାମା ତ ସହସ୍ର ଥର ପଡ଼ି ସାରିଲେଣି ସେ ଉପରେ। ଆଉ ଆଜି ସକାଳେ ମୁଁ ନିଜେ ପଡ଼ିକି ଆସିଛି, ଗୋଡ଼ ଖଣ୍ଡିଆ କରିଛି। ତ ସେଥିପାଇଁ ସେଇଠି ଆଉ ଗୋଟେ ଷ୍ଟେପ୍ ବନେଇଲେ ପାଣିଟା ସେଠି ଅଟକିବ। ତ ସେ କାମଟା ଆଜି ସରିଯାଇଛି, ଆଉ ପାଣି ପଶିବନି। Hello guys.
ଆଇଟମଟା କ'ଣ ଏଇଟା?
ସେଇଟା ମାଛ ବେସର, ପୋହଳା ମାଛ ବେସର, ମାଛ ଭଜା, ଚିଙ୍ଗୁଡ଼ି ଭଜା, କାକୁଡ଼ି ସାଲାଡ଼, ପଖାଳ।
ଆମ୍ବୁଲ?
ହଁ, ଆମ୍ବୁଲ ମୋ ପୁଅ ଶାଶୁ ଘରୁ ଆଇଛି, ତା ଶାଶୁ ଦେଇ ପଠେଇଛି।
ଏଇଟା କ'ଣ ଦେଶୀଟା ଭଲ ଟେଷ୍ଟ ଅଛି।
ମାଛଟା ବଢ଼ିଆ ଅଛି।
ପୋହଳା ମାଛ।
ଦେଶୀ ପୋହଳା, ଭିଲେଜ ଫେଭରାଇଟ୍।
ବଢ଼ିଆ ହେଇଛି।
ଆମେ ଆଜି ଖାଇବନି, ସେ ରବିବାର, କାଲିଠୁ ବି ଖାଇବନି ମାସେ ଖଣ୍ଡେ। ତାର ମାସେ ପରେ ବି ଦରକାର ପଡ଼ିଲେ ଖାଇବନି, ତାର କିଛି ଗାଣ୍ଡି ମୁଣ୍ଡ ଠିକ୍ ନାହିଁ।
ଆମେ କୁଆଡ଼େ ଯାଉଛୁ ତ କୁହ।
କୁଆଡ଼େ ଯାଉଛୁ ମୁଁ ନିଜେ ବି ଜାଣିନି।
ତ ମତେ ଓହ୍ଲେଇଲ, ମୁଁ ଯାଏ ହେରି ଘରକୁ। ତମେ ମୁଁ କଣ କହୁନ, ମୁଁ କୁହ। କହୁନ କୁଆଡ଼େ ଯାଉଛେ? ବାହାଘର ପୂର୍ବରୁ ବି ଏଇ ରାସ୍ତାରେ ନେଇକି ଆସୁଥିଲେ, ବାହାଘର ପରେ ବି ଏଇ ରାସ୍ତାରେ ନେଇକି ଆସୁଥିଲେ, କିଛି ବଦଲା।
ଗୀତ ପକେଇ।
କାହିଁକି ଗୀତ ପକେଇବି? ବାହାଘର ପୂର୍ବରୁ ବି ଏଇ ରାସ୍ତାରେ ଆଉଥିଲି, ବାହାଘର ପରେ ବି। କିଛି ଲାଭ ନାହିଁ ଭାଇ, ଛାଡ଼। ଏଇ ଏନ୍ଏଚ୍ ରେ ମୁଁ ବୁଢ଼ୀ ହେଇଯିବି।
ଏଇ ରୋଡଟା ଭଲ।
ରାସ୍ତା କିନ୍ତୁ ସୁନ୍ଦର ଅଛି ଏଇଟା।
ଆରେ, ଏଇଟା ହିଁ ମେନ୍ ରୋଡ ଏବେ କହିବାକୁ ଗଲେ ହବ। ସବୁ ଯାକ ସେଠୁ ଉଠି ଆସିବେ ଏଠିକି। ସେ ଭିତରେ ଯୋଉ ଭଳିଆ ଜାମ୍ ହଉଛି, ଗାଡ଼ି ଡ୍ରାଇଭିଂ କରିବାକୁ ଭଲ ଲାଗୁନି। ଏବେ ସବୁ ଏପଟକୁ ପଳେଇ ଆସିବେ। ଏତେ ହେକ୍ଟିକରେ ଗୋଟେ ଗାଡ଼ି କ'ଣ ଚଲେଇବ, ବାଗ ଲାଗୁନି। ଏଇ ରୋଡଟା ଭଲ ଡ୍ରାଇଭ୍ କରିବାକୁ, ସୁବିଧା, ସବୁ ସୁବିଧା। ଜମା ସେମିତି ଭୁଲ ନା ବି।
ଆରେ ରୁହ ଟିକେ।
Nice experience, no?
ହଁ, ବଢ଼ିଆ ଅଛି।
Wow. Awesome.
Show ଆମେ ଫାଇନାଲି ଆସିଛୁ ନିକୋବାର। ନ କହି ନ କହି ବୁଲେଇ ବୁଲେଇ ଇଆଡ଼େ ନେଇକି ଆସିଛନ୍ତି। ଗୋଟେ ରାଇଡ଼୍ରେ ଆମେ ଛିଡ଼ା ହେଇକି ଗଲୁ।
ଲାଷ୍ଟ ପୁରା ଉଲ୍ଟେଇ ଦେଇଥାନ୍ତା, ତା ପୂର୍ବରୁ ବନ୍ଦ କର।
କାଇଁ?
ପୁରା ଏମିତି କରିଦେଲା, ଦେଖିଲୁ?
ନା ତ।
ହଁ ବା।
ସେ ଗୋଟେ ରାଇଡ଼୍ରେ ଆମେ ବସିଲୁ। ଆଉ ଗୋଟେ କ'ଣ ଅଛି, ୱାଟର ପାର୍କ, ଆଉ କ'ଣ ବୋଟିଂ, ଆଉ କ'ଣ କ'ଣ ଅଛି, ଦେଖିବା ଯିବା ଆଉ। ତମ ଯଦି କିଛି ହେଲା, ତମ କଥା ବୁଝିବେ। ଇଏ କାର୍ ଗୁଡ଼ା ଏମିତି କ'ଣ ବୁଲେଇବ ଇଆଡ଼େ ସିଆଡ଼େ। ଏ ବେଶୀ କିଛି ହବନି ତ? ମମ। ଏଡ଼େ ବଡ଼ କାର୍ ଚଲେଇବା ଲୋକ ଛୋଟିଆ।
I am riding my Thar right now.
Thar right now.
This is my Maruti 800.
ଏଇଟା କ'ଣ ସ୍କୁଟି ପାଇଁ ବଢ଼ିଆ ଲାଗୁଛି।
ମୋତେ 10 ଲକ୍ଷରେ ବିକିଥିବ, ମୁଁ ସବୁ କରିଦେବି।
ପୁରା ବେପାରିଆ। ଖାଲି କଣ ଏମିତି ଗୋଲ ଗୋଲ ବୁଲୁଥିବ ନା କ'ଣ? ଡାଇରେକ୍ସନ ଚେଞ୍ଜ କରିଦଉନ।
ହଉ, କରିଦିଅ।
ଇଏ କ'ଣ କରୁଛ? ଇଏ ଆକ୍ସିଡେଣ୍ଟ କରିବା ଚକ୍କରରେ।
ଭଲ ଏକ୍ସପିରିଏନ୍ସ ଗୋଟେ ଆଉ।
ମୋବାଇଲ ସେ ମନକୁ ମନ ଚାଲୁଛି ବୋଲି।
ଭାଙ୍ଗିଗଲାଣି।
ସରିଗଲା। ରୁହ ରୁହ। ଟିକେଟ୍ସ ରଖିଛ ନା?
ଟିକେଟ୍ସ ରଖିଛ?
ତମ ପକେଟରେ। ଏଇ ଲୋକଟା ଆଜି ସବୁ ଆଡ଼ଭେଞ୍ଚର କରେଇବ ମୋଠୁ। ଆଉ ଗୋଟେ ଅଛି ଏପଟେ ବୁଲ୍।
100 ଟଙ୍କା ଉଠିଗଲାଣି, ଦେଖିବା ଆଉ ଗୋଟେ କ'ଣ ଅଛି।
ଇଏ ପୁରା ମାନେ ବେପାରିଆ ଲୋକ ସହିତ ଆସିଲି, ଇଏ ସବୁ ପଇସା ବସୁଲ କରିକି। ଏଇଠି ଗୋଟେ ବୁଲ୍ ଅଛି, ବୁଲ୍। ଦିଟାରେ ଆମେ ବସିଲୁ, ଆଉ ଗୋଟେ ମନା କରିଥିଲୁ, କାହିଁକି ନା ଆଉ ଗୋଟେ ଆମ ଡ୍ରେସ୍ ଖରାପ ହେଇଯିବ, ଓଦା ହେଇଯିବ, ସେଥିପାଇଁ। ତ ହେଇଗଲା ନିକୋବର। ମାନେ କିଛି ନାହିଁ, କେହି ଆସିବା ଦରକାର ନାହିଁ ନିକୋବର। ଯାହାକୁ ଯିବାର ଅଛି ବେଟର ସାଇନ୍ସ ପାର୍କ ଯାଆନ୍ତୁ, କିଛି ଶିଖିବାକୁ ମିଳିବ। ଆଉ ଏଠି ସ୍ପିକର ଲାଗିଛି।
ନାଇଁ, ଅଛି ଯେ ପାଣି ସ୍ଲାଇଡ୍ ଫାଇଡ୍ କରିବେ ଯଦି ହବ। ରହ ରହ, ଟିକେ ରହିଲୁ, ଟିକେ ରହ, ଟିକେ ରହ, ରହିତା ଇଆଡ଼େ। ବସି ପାରିବୁନି ତୁ, ଯା।
ଜାଗା
କାଇଁ ବେଜତି କର ଗଲୁ।
ହ୍ୟାଲୋ ଗାଇସ୍, मैं ଦୋଳି झूल रही हूँ गाइस। ओ मेरे पति देव, ଓଇ କୁଆଡ଼େ ଅନେଇଛ?
ସାର୍।
ମତେ ରଖ ତାହେଲେ, ରଖ। ଏଠି ସବୁ ବନ୍ଦ ପଡ଼ିଛି, କିଛି ବି ନାହିଁ। ଇଏ ଗୋଟେ ଧବଧବ ହେଉଛି ଏଠି, ସିଆଡ଼େ ଗୋଟେ କ'ଣ ଧବଧବ। ଶୁଣ, ଯିବାନି ଆଉ, ଚାଲ ବ୍ୟାକ୍ ପଳେଇବା। ଚାଲ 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 ଯିବା। ସିଏ ବି ଗୋଟେ ବନ୍ଦ ପଡ଼ିଛି, କ'ଣ କିଛି ନାହିଁ ଆକ୍ଚୁଆଲି। ଏଠି ଦୁଇ ଚାରିଟା ଗେମ୍ ଅଛି ଗଣି ଗଣିକି, କିଛି ନାହିଁ। ବୋଟିଂ ବି ବନ୍ଦ କରିଦେଇଛନ୍ତି। ପୁରା ମାନେ ଜଙ୍ଗଲ, ପୁରା ଜଙ୍ଗଲ ହେଇକି ପଡ଼ିଛି। ବାବା, ଯିବାନି, ନାଇଁ ନାଇଁ।
କିଛି ହବନି।
ନାଇଁ, ଯିବାନି। ଦେଖୁନ, ଲୋକଟା କହୁଛି ଯିବାନି, କହୁଛି ଯିବା ତାକୁ। କିଛି ନାହିଁ ଏ ଭିତରେ। ହେ, ଚାଲ।
ରହ।
ଶୁଣୁନ ମୋ କଥା, ତମେ ଚାଲ। ଯେତିକି ହେଲା ଆମର ସଫିସିଏଣ୍ଟ। 200 ଟଙ୍କା ଉଠିଗଲା ଆମର ସେ କାର୍ ଚଲେଇକି।
ସେ କାର ନଚ, ସେଇଥିପାଇଁ ସେ ଲୋକ କହିଲା ଆଉ ଟିକେ ଚଲେଇ ଦେ, ଆଉ ତ ରାଗିଛି। ବୋଟିଂଟା ଗୋଟେ ଗଲାନି ନା, ବୋଟିଂଟା ଶଳା କରିଥାନ୍ତେ।
ବୋଟିଂଟା ନାହିଁ, ବନ୍ଦ କରିଦେଇଛି। ଠିକ୍ ଅଛି, କିଛି ନାହିଁ। ଆଗରୁ ନିକୋ ପାର୍କ ବହୁତ ବଢ଼ିଆ ଥିଲା, ମାନେ ବହୁତ ଡିମାଣ୍ଡ ଥିଲା।
ୱାଟର ସ୍ଲାଇଡିଂଟା ଅଛି, କିନ୍ତୁ ସିଏ ଏବେର ଟାଇମ୍ ନୁହଁ। ସେଟା ଗୋଟେ ଆସିବ ଯଦି 2ଟା 3ଟା ବେଳକୁ ଆସିକି ଗୋଟେ କରିବ।
ମୋ ଡ୍ରେସ୍ ଖରାପ ହେଇଯିବ ନା।
ଡ୍ରେସ୍ ବି ଆମେ ଆଣିନୁ। ଆମେ ଜାଣିଥିଲେ ଅଛି ବୋଲି ଆମେ ଆଣିଥାନ୍ତୁ।
ଠିକ୍ ଅଛି, ଆମେ ଯାଉଛୁ ଏବେ। କେହି ଆସିବେନି ନିକୋ ପାର୍କ, ମୋତେ ରେକମେଣ୍ଡ କରି କେହି ଦରକାର ନାହିଁ ଆସିବା।
ନାଇଁ, ଯଦି ଯଦି ଚଲେଇବ ତାହେଲେ ଆସ।
ଆଗରୁ ବହୁତ ବଢ଼ିଆ ଥିଲା। ସେ ଗାଡ଼ିରେ କିଛି ନାହିଁ। ତମେ ତାଠୁ ଭଲ ଆହୁରି ଭଲ ଭଲ ଟୟ କାର୍ସ ମିଳୁଛି, ତାକୁ କିଣିକି ଚଲେଇବ ଭଲ। କିଛି ନାହିଁ।
କିନ୍ତୁ ସେ ବୁଲାଟା ଭଲ ଲାଗିଲା।
ଆଗରୁ
ବୁଲାଟା ବଢ଼ିଆ ଲାଗିଲା।
ଆଗରୁ ବହୁତ ବଢ଼ିଆ ଥିଲା, ଏବେ ନାହିଁ ନାହିଁ ଆଉ।
ନାଇଁ, ଏଠି ଜିନିଷ ଅଛି, କିନ୍ତୁ ତାକୁ ଚଲେଇ ନାହାନ୍ତି।
ପୁରା ଜଙ୍କ ହେଇକି
ଚଲେଇବ ଏଇ ଦିଟା ଲୋକ କାହିଁ ଆସିବେନି?
ପୁରା ଜଙ୍କ ହେଇକି ବନ୍ଦ ପଡ଼ିଛି।
ଏଇ ରୁମଟା ଅଛି ଟିକେ ବାଗ।
ଏଇ ଭିତରେ ପଶିଥିଲୁ ଆମେ, ହଁ।
ସିଏ ବି ମାନେ ଭୂତ କୋଠରୀ ଭଳିଆ ଦେଖାଯାଉଛି।
ଓକେ, ଯିବା।
No development.
Living.
ଆରେ ଏଠି ଟୋଟାଲି ଆସିବା କଥା ନୁହଁ।
Don't come.
ସେ କାର ଚଲେଇକି।
ଟିକେଟ୍ ଅଲରେଡ଼ି ଚିରା ହେଇସାରିଛି, ଚାଲ ଆମେ ଯାଉଛୁ। We are going. खुलते बंद होते।
ବାବୁ ସିଂ ହେଲେ ୟାକୁ ଟିକେ ଡେଭଲପ୍ କରନ୍ତା ଭାଇ।
बंद होते।
Develop this.
ହଁ।
Babu Singh, if you are watching, then please develop this Nicco Park. This is very beautiful and old memories.
Yes. Babu uncle.
Memories of Odisha.
Babu uncle, ଆମେ ତ ପାଖ ଲୋକ, ପ୍ଲିଜ୍ ନିକୋ ପାର୍କର ଡେଭଲପମେଣ୍ଟ ଆମେ ଚାହୁଁଛୁ।
ଭଲ ଭଲ ମାନେ
With due respect, please Nicco ପାର୍କକୁ develop କରନ୍ତୁ, ପୁରା ଆଗ ଭଳିଆ କରିଦିଅନ୍ତୁ, ମାନେ ପୁରା ଜାନ୍ ଡାଲି ଦିଅନ୍ତୁ। Okay, thank you. Yours Anandita Priyadarshini, with regards.
ଆରେ, ସବୁ ଜିନିଷ ଏଠି ଅଛି, ବୁଝୁଛ ନା ନାଇଁ? ସବୁ ଅଛି ଏଠି।
ହଁ, ସବୁ ମାନେ ଯାହା ଆଗରୁ ଥିଲା ସବୁ ସେୟା ଅଛି ଯେ।
ତାକୁ ମେଣ୍ଟେନାନ୍ସ କରିନାହାନ୍ତି, ଖରାପ ହେଇଯାଇଛି।
ୟା, ମେଣ୍ଟେନ୍ କରିପାରୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ଥିବ, କ'ଣ ଥିବ। କିନ୍ତୁ ମାନେ କିନ୍ତୁ ଏଇଟା ବହୁତ ହାପେନିଂ ପ୍ଲେସ୍ ଥିଲା। ଆଉ ଏଇଟା ଏମିତି ଲେଖା ବି ହେଇଛି ଯେ କିଏ ଜାଣିପାରୁନା, ମାନେ ଆମେ ତ ଜାଣିପାରିଲୁନି। ଏଠୁ ଦୁଇଥର ବୁଲିକି ଆସିକି
ଗଭର୍ଣ୍ଣମେଣ୍ଟ ଅର୍ଡର ନା।
ଦୁଇଥର ଏଇପଟେ ଯାଇକି ବୁଲିକି ଆସିଲୁ, ଜାଣିପାରୁଛୁ ଏଇଟା ନିକୋ ପାର୍କ ବୋଲି ମାନେ।
ଏଇଟା ଯଦି କିଏ ଗୋଟେ ପ୍ରାଇଭେଟ ଲୋକ ନେଇଥାନ୍ତା, ସେ କଣ ଏମିତି ପକେଇଥାନ୍ତା କହିଲ?
ନା।
ଗଭର୍ଣ୍ଣମେଣ୍ଟର ବୋଲି ଏମିତି ପକେଇଥାନ୍ତା ନା? ଟିକେ ଦେଖିବା ଦରକାର। ଏଠି ମାନେ ଭଲ ଭଲ ଜିନିଷ ଅଛି, ଭଲ ଭଲ ଜିନିଷ ଅଛି, କିନ୍ତୁ ତାକୁ ମାନେ ମେଣ୍ଟେନାନ୍ସ କରୁନାହାନ୍ତି, ସେ ସେମିତି ପଡ଼ିକି ରହିଛି। ତାକୁ ଚଲେଇଲେ ଭଲ ରେଭିନ୍ୟୁ ହୁଅନ୍ତା ଓଡ଼ିଶାର। ଆଉ ଯେ ଏକ୍ଜିବିସନ୍ ପଡ଼ିଆଟା, ଏଠି ସବୁ ଇଏ ପଡ଼େ।
ଏକ୍ଜିବିସନ୍। ଏସବୁ କ'ଣ କାଚର ପଡ଼ିଛି ଗୋଲ ଗୋଲ ସବୁ, ସେରାମିକ୍ ଗୁଡ଼ାକ ବି ଅଛି।
ସେରାମିକ୍।
ୟେସ୍। ଜାଗା ନାହିଁ, ସବୁଠି ପଡ଼ିଛି।
ରାମ ମନ୍ଦିର।
ସତରେ? ଓହୋ, Thank you କହିବା। ରାମ ମନ୍ଦିର ଆମେ ଆସିଥିଲୁ ରାମନବମୀ ଦିନ ମାମାଙ୍କର।
ଏଇଟା ରାମ ମନ୍ଦିର, ମାନେ ଜାଣିନଥିଲେ ମୁଁ ବତେଇଲି।
ବହୁତ ବଢ଼ିଆ ସିଷ୍ଟମ୍ କରିଛି ଦର୍ଶନ କରିବାର। ଏମିତି ଦର୍ଶନ ପୁରୀରେ ବି ହେବା କଥା। ବହୁତ ବଢ଼ିଆ କରିଛନ୍ତି, ମାନେ ଲାଇନ୍ କରିକି। ଖାଲି ଗୋଟେ କଥା ଯେ ଜେଣ୍ଟସ୍ ଲେଡି।